ଲକ୍ଷ୍ମୀସାଗର ସିଦ୍ଧେଶ୍ୱରୀ ଆପାର୍ଟମେଣ୍ଟରେ ଅଘଟଣ। ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ପୁଅ ଝିଅ ସ୍କୁଲ ଯାଇଥିବା ବେଳେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ସ୍ୱାମୀ ସ୍ତ୍ରୀ ଝୁଲି ପଡ଼ିଥିବା ସୂଚନା ରହିଛି। କ'ଣ ପାଇଁ ଦମ୍ପତି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି, କାରଣ ଏବେ ବି ଅସ୍ପଷ୍ଟ ରହିଛି। ଫ୍ୟାନ୍ରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ସ୍ୱାମୀ ସ୍ତ୍ରୀ। ଯେତେବେଳେ ପୁଅ ଝିଅ ସ୍କୁଲ ଯାଇଥିଲେ, ଠିକ୍ ଏହି ସମୟରେ ସେମାନେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଘଟଣାରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯେତେବେଳେ ଘରେ ସେମାନଙ୍କର ପୁଅ ଝିଅ ସ୍କୁଲ ଯାଇଥିଲେ, ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ତେବେ କ'ଣ କାରଣ ପାଇଁ ଏମାନେ ଆତ୍ମହତ୍ୟା କରିଛନ୍ତି ତା ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାହିଁକି ସେମାନେ ଆତ୍ମହତ୍ୟା କରିଛନ୍ତି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏ ହେଉଛି ଆପାର୍ଟମେଣ୍ଟର 405 ନମ୍ବର ରୁମ୍, ଯେଉଁ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଭାବରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ଏକ ହସ୍ପିଟାଲରେ ଯେତେବେଳେ ଭର୍ତ୍ତି କରାଗଲା, ଯିଏ ରହିଛନ୍ତି ସଞ୍ଜନା ପେରିୱାଲ ପତ୍ନୀ, ତାଙ୍କର ମୃତ୍ୟୁ ହୋଇଛି ଏବଂ ସ୍ୱାମୀ ଜଣକ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏ ହେଉଛି ତାର କିଛି ଏକ୍ସକ୍ଲୁସିଭ୍ ଫଟୋ ଆପଣ ଦେଖୁଛନ୍ତି। ଏ ହେଉଛନ୍ତି ସଞ୍ଜନା ପେରୁୱାଲ ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ସଞ୍ଜୟ ପେରୁୱାଲ, ଯେଉଁମାନେ କି ଲୁଗାର ବିଜନେସ୍ ଥିଲା, ଦୋକାନ ତାଙ୍କର ଗୋଟେ ଥିଲା, ବହୁତ ବଡ଼ ଦୋକାନ ଥିଲା। ଏବଂ ଘର ଭିତରେ ଯେତେବେଳେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟେ ଝିଅ ରହିଛନ୍ତି, ଯେଉଁମାନେ କି ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ କରନ୍ତି, ଏବଂ ଯେତେବେଳେ ସେମାନେ ନଥିଲେ ସେହି ସମୟରେ ହିଁ ସେମାନେ ଆତ୍ମହତ୍ୟା କରିଛନ୍ତି, ଉଦ୍ୟମ କରିଛନ୍ତି। ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଯିଏ ହେଉଛନ୍ତି ତାଙ୍କ ପତ୍ନୀ, ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଯିଏ ତାଙ୍କର ସ୍ୱାମୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏ ହେଉଛନ୍ତି ତାଙ୍କର ସ୍ୱାମୀ ଏବଂ ଏ ହେଉଛନ୍ତି ତାଙ୍କର ପତ୍ନୀ। ତେବେ ବଡ଼ କଥା ହେଉଛି ଏମାନେ କାହିଁକି ଆତ୍ମହତ୍ୟା କଲେ, କ'ଣ ପାଇଁକି ଆତ୍ମହତ୍ୟା କଲେ, କେଉଁ କାରଣରୁ ଆତ୍ମହତ୍ୟା କଲେ, ତାହା ଜାଣିବା ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ପାଇଁ ତାଙ୍କୁ ଏବେ ହସ୍ପିଟାଲରେ ରଖାଯାଇଛି। ଆଉ କିଛି ସମୟ ପରେ ହୁଏତ ତାଙ୍କ ପରିବାର ଲୋକମାନେ ଆସି ପହଞ୍ଚିବେ, କିଛି ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ଘରଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରାଯାଇଛି, ସ୍ଥାନୀୟ ପୁଲିସକୁ ଅପେକ୍ଷା କରାଯାଇଛି। ସ୍ଥାନୀୟ ଲୋକମାନେ ବା ଏଇ ଆପାର୍ଟମେଣ୍ଟ ସାଇଡ଼ରେ ରହୁଥିବା ଲୋକମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରୁନାହାନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଘର ଭିତରେ ସ୍ୱାମୀ ସ୍ତ୍ରୀ କାହିଁକି ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲିବାକୁ ଉଦ୍ୟମ କଲେ? ସ୍ୱାମୀ ସ୍ତ୍ରୀ ଏକକାଳୀନ ଫ୍ୟାନ୍ରେ ଝୁଲି ପଡ଼ିଲେ। ତେବେ କାହିଁକି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, କାହିଁକି ନିଜ ଜୀବନ ହାରିବା ପାଇଁ ସେ ଚାହିଁଲେ, ଏହା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ସେ ଛୋଟ ଛୁଆମାନେ ହୁଏତ ବର୍ତ୍ତମାନ ସୁଦ୍ଧା କେଉଁଠି ଅଛନ୍ତି ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀ ଯେଉଁମାନଙ୍କର ସୁଖର ସଂସାର ଥିଲା, କାହିଁକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଏବଂ ଉଭୟ ଓଢ଼ଣୀରେ ଝୁଲିକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ସ୍ଥାନୀୟ ଲୋକମାନେ ପାଟିତୁଣ୍ଡ ଶୁଣିବା ପରେ ଏଇ ଜାଗାକୁ ଆସିଥିଲେ ଏବଂ ପାଟିତୁଣ୍ଡ ଶୁଣିବା ପରେ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ନେଇଥିଲେ। ଏବେ ଯାହା ଖବର ଆସୁଛି, ଡାକ୍ତର ତାଙ୍କ ପତ୍ନୀ ଯିଏ ରହିଛନ୍ତି ସଞ୍ଜନାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସଞ୍ଜୟ, ସେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ସେ ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କ'ଣ ଆପଣ ଦେଖିଲେ, କ'ଣ ପାଟି ଶୁଣିକି ଆପଣ କବାଟ ଖୋଲିଲେ?
କବାଟ ମାରିଲେ ଆଜ୍ଞା, ମାରିଲା ବେଳକୁ ଗାଡ଼ି ଚାବି ଦିଅ ବୋଲି କହିଲେ ସେତିକି ଏକା। ଆଉ ଗାଡ଼ି ଚାବି ଖୋଜିଲା ବେଳକୁ ଆଉ ସବୁ କାମ ସରିଲା। ମୁଁ ଟଏଲେଟ୍ ଯାଇଥିଲି, ଟଏଲେଟ୍ ଯାଇକିରି ଆଇଲା ବେଳକୁ ସବୁ ଧରିକିରି ବାହାରିଗଲେ। ମୁଁ ଦେଖିନାହିଁ ମିଶା, ଆଉ କ'ଣ କହିବି?
କିଛି ପାଟିତୁଣ୍ଡ ଶୁଣିଲେ ଆପଣ?
ମୁଁ ଆଣ୍ଟିକିରି ଶୁଣିନାହିଁ।
ପାଟି ଶୁଣିଲେ ଆପଣ? କ'ଣ ପାଟି ଶୁଣିଲେ ଟିକେ କହୁନାହାନ୍ତି, କ'ଣ ଆଜ୍ଞା, କ'ଣ ପାଟି ଶୁଣିଲେ?
ପିଲାମାନେ ପରା ପାଟି ଶୁଭିଲା ସେତିକି ଏକା।
ଆଚ୍ଛା, ଆପଣଙ୍କ ସାମ୍ନା ଘରେ ସେ ରୁହନ୍ତି, କିଛି କଥାବାର୍ତ୍ତା ଆଗରୁ?
କଥାବାର୍ତ୍ତା ସେଟା ବିଲକୁଲ ଆମେ ଜାଣିନୁ।
ଆଜି ଶେଷ ଥର ପାଇଁ କ'ଣ ଦେଖିଛନ୍ତି ତାଙ୍କୁ?
କିଛି ଦେଖିନୁ।
ଟିଭି ପାବରି ସେଟା ବିଷୟରେ।
ଆମର ବେଶୀ ସମୟ ମୁଁ ଟିଭି ପାଖରେ ବସିଥିବି ସେତିକି ଏକା।
କୌଣସି କାରଣରୁ ଝଗଡ଼ା କଳି କିଛି?
କିଛି ଜାଣିନୁ। କ'ଣ ପାଇଁ ବୋଲେ ଇଟର କେ ମିଶା ପଦାକୁ ବାହାରିବା ଲୋକ କିଏ ନାହାନ୍ତି। ଆମେ ମିଶା ବାହାରିବାକୁ ଅସୁବିଧା, ବାହାରିବା ପାରିବ ନାହିଁ, କୋଉଠି ଯିବାଟା କଷ୍ଟ ଏକା।
ତେବେ କାହିଁକି ସେ ଆତ୍ମହତ୍ୟା ଉଦ୍ୟମ କଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ସମ୍ଭ୍ରାନ୍ତ ପରିବାରର ଲୋକ ହଠାତ୍ ଘର ଭିତରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଦିଗ ପ୍ରତି ପ୍ରଶ୍ନ ଉଠାଉଛି।
ହଠାତ୍ ହସ ଖୁସିର ପରିବାରରେ କାହିଁକି ଏଭଳି ଗୋଟେ ଝଡ଼ ଆସିଲା, କ'ଣ ପାଇଁକି ସେ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ପୁଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ନିହାତି ରୂପେ ପୋଲିସ ମଧ୍ୟ ସୌଭାଗ୍ୟ ଏ ଘଟଣାରେ ତଦନ୍ତ କରୁଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଏମାନେ ଆତ୍ମହତ୍ୟା ଭଳି ଉଦ୍ୟମ କାହିଁକି ଆପଣାଇଲେ ଏବଂ ବର୍ତ୍ତମାନ ସମୟରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଧନ୍ୟବାଦ ଆପଣଙ୍କର ଅଧିକ।